ନମସ୍କାର friends, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସୁଜିର ପରଫେକ୍ଟ ଗୁଲାବଜାମୁନର ରେସିପି ସେୟାର କରିବି। ଏଇ ଦେଖନ୍ତୁ, ଏଇ ଗୁଲାବଜାମୁନଟା ମୁଁ ସୁଜିରେ ତିଆରି କରିଛି ଆଉ କେତେ ପରଫେକ୍ଟ ଏଇଠି କେତେ ସଫ୍ଟ ହେଇକି ଏଇଟା ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ ଆର ରେସିପିଟି ଷ୍ଟାର୍ଟ କରିନେବା। ତ ଏଇ ରେସିପିଟି ବନେଇବା ପାଇଁ ଏଠି ମୁଁ ଗୋଟେ କଡ଼େଇରେ 2 ଚାମଚ ଘିଅକୁ ମୁଁ ଏଇଠି ଆଗରୁ ମେଲ୍ଟ କରିକି ରଖିଥିଲି ଆଉ ସେଇ 2 ଚାମଚ ଘିଅ ମୁଁ ଏଇଠି ଦେଇଦେଉଛି। ତାପରେ ଏଥିରେ ଆମେ ଆଡ଼୍ କରିନେବା ଦୁଇଟି ଛୋଟ ଗିନାରେ 2 ଗିନା କ୍ଷୀର ଦେଇଦେଉଛି ଆଉ ସେମ୍ ଗିନାରେ ମାପିକି ହିଁ ମୁଁ ଏଥିରେ ସୁଜି ଆଡ଼୍ କରିବି। ତ ଏଇ ଦେଖନ୍ତୁ, ସେମ୍ ଗିନାରେ ମୁଁ ଗୋଟେ ଗିନା ସୁଜି ନେଇ ନେଇଛି ଆଉ କ୍ଷୀରଟି ଅଳ୍ପ ଟିକେ ଫୁଟି ଆସିବା ସମୟରେ ଏଇ ସୁଜିଟିକୁ ଭଲ ଭାବରେ ପକେଇକି ହାଲକା ହାଲକା କି ଗୋଳେଇବା, ନହେଲେ ଏଥିରେ ଗେଟା ଅଂଶ ରହିଯାଇଥାଏ। ଏମିତି ଅଳ୍ପ ଅଳ୍ପ କି ପକେଇକି ଗୋଳେଇକି ଯେପରି ଆମେ ପିଠାର ଜନ୍ତୁଣି ପ୍ରସ୍ତୁତ କରିଥାଉ ସେଇଭଳି ଭାବରେ ପ୍ରସ୍ତୁତ କରିନେବା। ତ ଏଠି ଦେଖନ୍ତୁ, ସୁଜିଟା ପୁରା ଡ୍ରାଏ ହେଇଗଲାଣି। ବର୍ତ୍ତମାନ ଗୁଲାବଜାମୁନ ପାଇଁ ସୁଜିର ଜନ୍ତୁଣିଟି ରେଡ଼ି ହେଇଯାଇଛି। ତାକୁ ବର୍ତ୍ତମାନ ଆମେ ଗୋଟେ ଥାଳିରେ ବାହାର କରିନେବା ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଜନ୍ତୁଣିଟି ଅଳ୍ପ ଟିକେ ଥଣ୍ଡା ହେଇଗଲା ପରେ ଏଥିରେ ମୁଁ ଆଡ଼୍ କରିଦେଲି ହାଫ୍ ଟେବୁଲ୍ ସ୍ପୁନ୍ ବେକିଂ ସୋଢ଼ା ଆଉ ସେଥିରେ ଆଡ଼୍ କରିନେଲି ଗୋଟେ ଚାମଚ ତେଲ। ବର୍ତ୍ତମାନ ଆକୁ ଭଲ ଭାବରେ ମିଶାଇକି ଭଲ ଭାବରେ ଚକଟି ନେବା, ଯେପରି ଅଟା ଆମେ ଚକଟୁଛି, ସଫ୍ଟ do କରୁଛେ ଅଟାର, ସେଇଭଳି ଭାବରେ ଚକଟିକି ଆର ଗୋଟିଏ do ବନେଇ ନେବା। ତ ଏଇ ଦେଖନ୍ତୁ, ମୁଁ ସୁଜିଟାକୁ ବହୁତ ଚିକଣ ଭାବରେ ଭଲ ଭାବରେ ଏଇଠି ଚକଟି ନେଲି। ତାପରେ ଆମେ ଗୋଟେ ଗୋଟେ ଗୁଲାବଜାମୁନର ସେପ୍ ଦେଇଦେବା, ଗୋଟେ ଗୋଟେ ଛୋଟ ଛୋଟ ଗୁଳା କରିନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁ ଗୁଲାବଜାମୁନ ଗୁଡ଼ିକ ଏଠି ରେଡ଼ି କରିନେଇଛି। ତାପରେ ଆମେ ଶିରା ପ୍ରସ୍ତୁତ କରିନେବା। ଏଥିରେ ମୁଁ ସେମ୍ ଗିନାରେ ଦେଇଦେଲି ଗୋଟେ ଗିନା ଚିନି। ତାପରେ ଏଥିରେ ଗୋଟେ ଗିନା ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଫୁଟିବାକୁ ଛାଡ଼ିଦେବା। ଟିକେ ଫୁଟି ଆସିଲା ପରେ ଏଥିରେ ମୁଁ ଦୁଇଟି ଛୋଟ ଛୋଟ ଗୁଜୁରାତି ଦେଇଦେଲି। ତାପରେ ଏହାକୁ ଆଉ ଟିକେ ଗୋଳେଇ ନେବା ଏବଂ ତାର ଟିକେ ଶିରା ଗୋଟେ ଗୁଲାବଜାମୁନରେ ଟିକେ ଗାଢ଼ା ଶିରା ହେଇଥାଏ, ସେଇଭଳି ଶିରା ଗୋଟେ ପ୍ରସ୍ତୁତ କରିନେବା। ତ ଏଇଠି ପ୍ରଥମେ ଦେଖନ୍ତୁ, ଫାର୍ଷ୍ଟ ମୁଁ ଚେକ୍ କଲି, କିନ୍ତୁ ଏଇ ଶିରାଟା ପରଫେକ୍ଟ ହେଇନଥିଲା, ଆଉ ଟିକେ ଗାଢ଼ା ହେବା ଦରକାର ଥିଲା। ତ ପୁଣି 2ରୁ 3 ମିନିଟ୍ ପୁଣି ଆଉଥରେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଫୁଟେଇ ଦେଲି। ତ ଏବେ ବର୍ତ୍ତମାନ ଯେଉଁ ଶିରାଟା ହେଇଛି ନା, ଏଇଟା ପୁରା ପରଫେକ୍ଟ ଅଛି। ତାପରେ ଆମେ ଗୁଲାବଜାମୁନ ଗୁଡ଼ିକୁ ଏଠି ତେଲରେ ଫ୍ରାଏ କରିନେବା। ଏଠି ତେଲକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି, ବେଶୀ ଟାଣ ମାନେ ହାଇ ଫ୍ଲେମ୍ରେ ଏହାକୁ ଫ୍ରାଏ କରିବେନି, ନହେଲେ ଉପର ଗୁଡ଼ା ପୁରା ପୋଡ଼ିଯିବ ଆଉ ଭିତରଟା କଞ୍ଚା ରହିଯିବ। ତ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କେୟାରଫୁଲି ଫ୍ରାଏ କରିନେବେ।
ତ ଏଇ ଦେଖନ୍ତୁ, ଗୁଲାବଜାମୁନର କଲର୍ ଗୁଡ଼ିକ ଚେଞ୍ଜ ହେଇ ଆସିଲାଣି। ତାପରେ ମୁଁ ଏହାକୁ ଅଳ୍ପ ଅଳ୍ପ କରିକି ବାହାର କରିନେଉଛି ଆଉ ଡାଇରେକ୍ଟ ଦେଇଦେଉଛି ଶିରାରେ। ତ ସବୁଗୁଡ଼ିକୁ ଶିରାରେ ଦେଇଦେଲା ପରେ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ସେମିତି ଶିରାରେ ବୁଡ଼େଇକି ମୁଁ ଛାଡ଼ିଦେବି। ତ ବର୍ତ୍ତମାନ 15ରୁ 20 ମିନିଟ୍ ହେଇଯାଇଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଗୁଲାବଜାମୁନ ପୁରା ଶିରାରେ ବତୁରିକି ରେଡ଼ି ହେଇଯାଇଛି। ଗୋଟେ ଗୁଲାବଜାମୁନ ବାହାର କରିକି ଆପଣଙ୍କୁ ଦେଖେଇଲି। ତ ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ହେଇଛି ଆଉ ଲାଗୁନି କି ଏଇଟା ସୁଜିରେ ହେଇଛି ବୋଲି। ଆଉ ଖାଇବାରେ ମଧ୍ୟ ଏହାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତ ଆପଣ ବି ଏମିତିଆ ଗୁଲାବଜାମୁନ, ସୁଜିର ଗୁଲାବଜାମୁନ ଘରେ ବନେଇକି ଦେଖନ୍ତୁ। ଯଦି ଭଲ ଲାଗେ ରେସିପିଟି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଆପଣଙ୍କର ଗୋଟେ ସବସ୍କ୍ରାଇବର ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଧନ୍ୟବାଦ।